ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ଶିକ୍ଷାମଣ୍ଡଳୀ ଅଧୀନ ଗଡ଼ା ପଞ୍ଚାୟତର ଆଉଁରି ପ୍ରାଥମିକ ସରକାରୀ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁପମା ମିଶ୍ରଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ସଭାପତି ଭାବେ ସମାଜସେବୀ ସାଲୁ ସାବଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶିଶିର ପରିଜା, ସୁଧାସନ ରାଉତ, ସରୋଜ ବେହେରା, ସରପଞ୍ଚ ବିଶ୍ୱ କଲ୍ୟାଣୀ ନାୟକ, ଦୀପ୍ତି ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୁରାତନ ଛାତ୍ର ଏବଂ କୁନି କୁନି ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଭାବବିହ୍ୱଳପୂର୍ଣ୍ଣ ଆଖିରେ ଅଶ୍ରୁ ଝରାଇ ବିଦାୟ ଦେଇଥିଲେ, ଯାହା ଅଞ୍ଚଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଶ୍ରୀମତୀ ମିଶ୍ର ମହାମାରୀ କରୋନା ସମୟରେ ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାକୁ ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଉଚ୍ଚ କୋଟିଏ ଶିକ୍ଷାଦାନ ଓ ଶାନ୍ତ ନମ୍ର ସ୍ୱଭାବ ପାଇଁ ବେଶ୍ ପ୍ରଶଂସିତ ହୋଇଛନ୍ତି। Bureau report, News H Live.